Friends, good evening all of you and welcome back to my channel MP Daily ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଆସିକି ବାଜିଲାଣି ପାଖାପାଖି 7ଟା ପାଖାପାଖି ହେଇଗଲାଣି। ସକାଳୁ କିଛି ଭିଡ଼ିଓ ବନେଇ ନଥିଲି, ତ କ'ଣ ଭାବିବି ଭାବିବି ବସି, ମାନେ ଦେହ ଭଲ ଲାଗୁନଥିଲା, ତ ବସିଥିଲି, ଭାବିଲି ଏବେ ଟିକେ ଆପଣମାନେ ଏବେ ଭିଡ଼ିଓ ବନେଇଦେବି। ତ ପ୍ରଥମେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେଉଁଥିରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଅତି ଶୀଘ୍ର ପହଞ୍ଚିଯିବ। ତ ଆଉ କ'ଣ କହିବି, ଦେହ ଖରାପ ତ ପ୍ରବଳ ରହୁଛି, କ'ଣ କହିବି ଆପଣମାନଙ୍କୁ। ଆଉ ଚାଲନ୍ତୁ, ଏବେ ସନ୍ଧ୍ୟା ଟିକେ ଇଚ୍ଛା ହେଲା ଖାଇବା ପାଇଁ, ତ ଟିଫିନ୍ ବନେଇଛି ଖାଇବା ପାଇଁ। ତ ଆସନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଠି ବନେଇଛି ମୁଁ ମ୍ୟାଗି ଖାଇବା ପାଇଁ। ଫାଇନାଲି ଖାଇବା ହେଲା ରେଡ଼ି। ଏଇଟା ମ୍ୟାଗି ମୁଁ ଆକ୍ଚୁଆଲି ବନେଇଥିଲି ଖୁସି ପାଇଁ। ଖୁସିଙ୍କ ମମି ନାହାନ୍ତି ତ ପାଇଁ ଛୁଆ ଲୋକ ତାର ଖାଏ ସେ ସନ୍ଧ୍ୟାବେଳେ ମ୍ୟାଗି, ସେଇପାଇଁ ବନେଇଛି। ଏଇଟା ଗୀତା ଆନିର ମୋର। ଗୀତା ଆନି ମୁଁ ପିଇମୁ। ଚାଲ ବଙ୍ଗଳା ପଳେଇବା, ଚାଲ ପିଇବା।
ଚାଲ।
ଫାଇନାଲି ଖୁସି ମ୍ୟାଗି ଖାଉଛୁ। ଖୁସି, ମ୍ୟାଗି ଭଲ ଲାଗୁଛି ନା ଲୋ? ହଁ, ଠିକ୍ ଅଛି ନା? ଲୁଣ ଫୁଣ ଠିକ୍ ଅଛି। ଆଉ ଗୀତା ଚା, ଲାଲ ଚା କ'ଣ ନାହିଁ, ମୋର ଲାଲ ଚା ତ ଭଲ ହୁଏନି। ତାର କ'ଣ ହେଇଥିବ କିଆ।
ଚାଟା ଭଲ ହେଇଛି।
ଭଲ ଲାଗୁଛି ନା?
ଭଲ ହେଇଛି ଚାଟା।
ଲାଲ ଚାର ଅଭ୍ୟାସ ନାହିଁ, ଏବେ ଡେଲି ପିଇଲା ଅଭ୍ୟାସ ହେଇଗଲାଣି ଆଉ।
ହୁଁ, ଭଲ ହେଇଛି ଚା।
କେବଳ ସୁଧା ପଡ଼ା ନାହାନ୍ତି ଆଉ ନୁହେଁ? ପୁଣି ରାତି
ମୁଁ ଆଉ ଦିଟା ନେଲ, ମୁଁ ଏତେ ଖାଇପାରିବିନି, ନିଅ।
ଚାରେ ପକେଇକି ପିଇଦିଅ। ହେ, ମୁଁ ଏତେ
ଦିଟା ନିଅ। ନିଅ, ଦିଟା।
ମତେ।
ଦିଟା ନିଅ।
କେତେ ଦେଇଛି କି ଆଉ?
ଦିଟା ନିଅ। ତୁ ଦିଟା ନେ। ନା ନା, ଦିଟା।
ପୁଣି ରାତି ହେନେ ପୁଣି କ'ଣ ବନେଇବୁ ଡିନର, କ'ଣ ଖାଇବ?
ଖାଲି ଖାଇବା ଚିନ୍ତା।
ହାଏ ଫ୍ରେଣ୍ଡସ୍, ତ ଆପଣମାନଙ୍କ ସହିତ ଆଜି ତ ସକାଳୁ ମୁଁ ଟୋଟାଲି ଆଉ କଥା ହେଇପାରିନାହିଁ। ଆକ୍ଚୁଆଲି ମୁଁ ଟିକେ ମୋ କାମରେ ବ୍ୟସ୍ତ ଥିଲି। ତ ଯେହେତୁ ମୋ କାମରେ ଯାଇଥିଲି, ତ ପହଞ୍ଚୁ ପହଞ୍ଚୁ ଆଜି ମୋତେ ବହୁତ ଲେଟ୍ ହେଇଗଲା। ତ ଏବେ ଆସିକି ପହଞ୍ଚିଲି। ପହଞ୍ଚିକି ମୁଁ ଭାବିଲି ଟିକେ ମୋ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଏବେ ଆସିକି ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମଞ୍ଜୁ ଏବେ କ'ଣ କରୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖିବା ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମଞ୍ଜୁ ଏବେ ତାଙ୍କ ରୋଷେଇ ମାନେ ରାତିକା ରୋଷେଇ ପାଇଁ ପ୍ରିପାରେସନ୍ ଚଲେଇଛନ୍ତି। ଆଉ କ'ଣ ମିଲ୍ ମେକର୍ ତରକାରୀ କରୁଛନ୍ତି ବୋଧେ, ସୋୟାବିନ୍ ତରକାରୀ। ସୋୟାବିନ୍ ତରକାରୀ ଅଲରେଡ଼ି ସୋୟାବିନ୍ କି ଭାଜିକି ରଖିଦେଇଛନ୍ତି। ତ ଏବେ ମସଲା କଷା ଚାଲିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା କଷା ଚାଲିଛି ଆଉ କଷା ସରିଗଲାଣି, ଅଧା ହବା ପାଖାପାଖି ହେଇଗଲାଣି। ଏବେ ପାଣି ଦେଲେ। ଆଉ ରାତିରେ କ'ଣ ରୁଟି? ରୁଟି।
ସୋୟାବିନ୍ ଆଳୁ ତରକାରୀ ଆଉ।
ରୁଟି ହେଇଗଲାଣି ନା ହେଇନି? ଖାଲି ତରକାରୀ ଚାଲିଛି। ଆଚ୍ଛା, ଆଉ ତମ ଦେହ ଟିକେ ଟିକେ ଭଲ ଲାଗୁଛି ନା ଏବେ? ଭଲ ଲାଗୁଛି ନା? ତ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, କାଲି ତାଙ୍କର ଯେହେତୁ ଆମେ ଅଲ୍ଟ୍ରାସାଉଣ୍ଡ କରତେ ଯିବା ଭିତରେ ଯେଉଁ ତାଙ୍କର ପେଟ ଫେଟ ଟିକେ ବଥା ହେଉଥିଲା, ତ ଡକ୍ଟର ଯେଉଁ ମେଡ଼ିସିନ ଲେଖିଥିଲେ ସେ ଖାଇଲା ପରେ ଅବଶ୍ୟ ଟିକେ କମିଯାଇଛି। ଏବେ ତ ମନା କରୁଛନ୍ତି ଆଉ ଟୋଟାଲି ନାହିଁ ବଥା। ଆଜି ଆଉ ଦିନ ସାରା ଟୋଟାଲି ବଥା ହେଇନି ନା?
କମି କାଲି ମେଡ଼ିସିନ ଖାଇଲି, କମିଗଲା।
କମିଗଲା ନା? ଆଉ ଆଜି ଆଉ ମେଡ଼ିସିନ ଖାଇତେ ପଡ଼ିଲାନି? ମାନେ ସେଇ ଯେଉଁ ଗୋଟେ ଖାଇଥିଲେ ହେଇଗଲା। ଆଉ ଆଜି ସକାଳୁ ଟୋଟାଲି ଖାଇନ ଆଉ? ଓହୋ।
କହିଥିଲ ନା ଖାଇ।
ନା, ମାନେ ସେଟା ଡକ୍ଟର କହିଥିଲେ ଯଦି ପେଟ ବଥା ବାହାରିବ ଖାଇବ।
ସେଇଆ ଆମ କମିଯାଇଛି କାଇଁ।
ଆଚ୍ଛା, ଯାହା ହଉ ଫ୍ରେଣ୍ଡସ୍, ମଞ୍ଜୁ ଏବେ ଟିକେ ସୁସ୍ଥ ଅଛନ୍ତି। ତ ମଝିରେ ମଝିରେ କେତେବେଳେ କେମିତି ଟିକେ ତାଙ୍କୁ ଇଏ ଦେହ ଟିକେ ଟିକେ ଖରାପ ହେଇଯାଉଛି। ଆଉ ଏବେ ଆଳୁ ଛାଡ଼ିଦେଲ ବୋଧେ?
ସୋୟାବିନ୍ ଆଳୁ।
ସୋୟାବିନ୍ ଆଳୁକୁ ଅଲରେଡ଼ି ପୁରା ମସଲା ସହିତ ଗୋଳେଇ ଦିଆହେଲା। ମୁଁ ତ କ୍ଷୀର ଆଣିବା ପାଇଁ ଭୁଲି ଯାଇଛି।
ଟିକେ ଦରକାର ମୋର ରାତିରେ କ୍ଷୀର ଆଣିବା ପାଇଁ ଭୁଲି।
ଭୁଲିଗଲ, ତରକାରୀ ଦେଇ ଖାଇଦବ ଆଉ ଅଧିକ କ'ଣ କରିବ?
ତରକାରୀ ଦେଇ ଖାଇଦେବା ଆଉ। ତ ଫ୍ରେଣ୍ଡସ୍, ଟିକେ ମୋର କ'ଣ କି ରାତିରେ ମୋ ରୁଟି ସହିତ କ୍ଷୀର ନହେଲେ ମୁଁ ଟିକେ ଖାଇପାରେନି। ତ ଆଜି ମୁଁ କ୍ଷୀର ଆଣିବା ପାଇଁ ଅଲରେଡ଼ି ଭୁଲି ଯାଇଛି, ମାନେ ଏତେ ବ୍ୟସ୍ତରେ ରହିଥିଲି ଯେ ମୁଁ ଭୁଲି ଯାଇଛି। ତ ଆଜି ଏଇ ତରକାରୀ ସହିତ ଚଳେଇଦେବା ଆଉ। ଫୁଟି ଆସିଲାଣି ଆଉ। ତ ଫ୍ରେଣ୍ଡସ୍, ତରକାରୀ ଏବେ ପୁରା ରେଡ଼ି, ପୁରା ଫାଇନାଲି ଏବେ ତରକାରୀ ସରିଗଲା। ତ ଏବେ ରୁଟି ପାଇଁ ପ୍ରିପାରେସନ୍ ଚାଲିବ, ରୁଟି କରିବେ ଏବେ। ଅଟା ଫଟା ଦଳି ଦେଇଛ ନା ଦଳିମି?
ଅଛି।
ଅଛି। ହଉ, ତାହେଲେ ଏବେ ରୁଟି କରିବେ। ରୁଟି କରିସାରିକି ଆପଣଙ୍କ ସାଥିରେ ଖାଇବା ଭିତରେ କଥା ହେଉଛି ଆଉ।
ଚାଲ।
ହୁଁ।
ତ ଭୋକ ଲାଗିଲାଣି?
ନା, ଭୋକ ଲାଗିନି ଆଉ, କରିଦେଇଥାଅ, ଆଉ ଟିକେ ପରେ ଖାଇବା ଆଉ। ତମେ କ'ଣ ଖାଇଥିଲ ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ମୁଁ ଖାଲି ଚା ପିଇଥିଲି।
ଚା, ଲାଲି ଚା ପିଇଥିଲ ତ?
ହୁଁ।
ଆଚ୍ଛା।
ଆଉ ଟିକେ ଯାଉ ରୁଟି କରିବି।
ହଉ, ଆଉ ଟିକେ ଯାଅ। ପାଣି ସବୁବେଳେ ପିଉଛ ନା ଠିକ୍ ଠାକ୍? ଡେଲି 4-5 ଲିଟର ପିଉଛ ତ? ମୁଁ ତ ଘରେ ରହିପାରୁନୁ ନା, ମୁଁ ଜାଣିପାରୁନି କେତେ ପିଉଛ କ'ଣ କରୁଛ, କିନ୍ତୁ ପାଣି ସଫିସିଏଣ୍ଟ ଟିକେ ପିଇବା କଥା।
ହୁଁ।
ତାପରେ ଏବେ ଟିକେ ଗରମ ପଡ଼ିଲାଣି,
ଗରମ ପ୍ରବଳ ହଉଛି।
ତ ପାଣି ଟିକେ ସଫିସିଏଣ୍ଟ ସବୁବେଳେ ପିଇବ ଆଉ। ଓହୋ, ଟିକେ ରେଷ୍ଟ ନେଇଯାଅ ଏବେ ଆଉ, ନା କ'ଣ?
ଆଉ ଟିକେ ଯାଉ, ଖାଏ ସାଙ୍ଗେ ସାଙ୍ଗେ କରିବା, ଗରମ ଗରମ ରୁଟି ଖାଇବା।
ହଉ, ଠିକ୍ ଅଛି।
ରୁଟିଟା କେତେ ସମୟ ଦଳା ହେଇକି ଅଟା ଅଛି, ଖାଲି କରିବା ଖାଇବା।
ହୁଁ, ଭୋକ ବି ଲାଗିନି ମୋତେ ଏପର୍ଯ୍ୟନ୍ତ।
ଟାଇମ୍ କେତେଟା ହେଲା?
ଟାଇମ୍ କେତେ ହବ ଏବେ? 9ଟା ପାଖାପାଖି ହବ ବୋଧେ, ନା ହେଇନଥିବ?
ହେଇନାହିଁ ନଅଟା।
9ଟା ହେଇନି ନା? ହଉ, 9:30 ଖଣ୍ଡେ ତ ଖାଇବା, ଆଉ ଟେନସନ୍ କ'ଣ ଅଛି?
ହୁଁ।
ତରକାରୀ ତ ହେଇଗଲା, ଖାଲି ରୁଟିଟା କରିବ ଆଉ କ'ଣ। କ୍ଷୀରଟା ଆଣିବା ପାଇଁ ଭୁଲିଗଲି, ମୋତେ କ୍ଷୀରଟା ନହେଲେ ଟେନସନ୍ ମୋର।
ଅଛି, ଅଳ୍ପ ଅଛି, ହେଇଯିବ।
ଅଛି ନା? ଯାହା ହଉ, ଯାହା ହଉ, କ୍ଷୀର ଟିକେ ହେଇଗଲେ ମୋର ଆଉ ଟେନସନ୍ ନାହିଁ।
ଫାଇନାଲି ଖାଇବା ହେଲା ରେଡ଼ି। ତ ଇଏ କ୍ଷୀର ଥିଲା, ତାଙ୍କୁ ଦେଇଛି, ରୁଟି ପକଉଛନ୍ତି, ତରକାରୀ ଏଇଠି ବାଢ଼ି ଦେଇଛି। ଷ୍ଟାର୍ଟ କର। ତ ଫାଇନାଲି ଖାଇବା ଆରମ୍ଭ କରିଦେଲେ।
ତରକାରୀଟା ବଢ଼ିଆ ହେଇଛି।
ସତ ନା ମିଛରେ କହୁଛ ଲୋ?
ନା, ସତର।
କ୍ଷୀର ରୁଟି ତାଙ୍କର ଗୋଟେ ତରକାରୀ ନହେଲେ ଭଜା ବି ଦରକାର। ଖାଲି କ୍ଷୀର ରୁଟି ଖାଇବେନି ସେ, ନୁହେଁ ନା?
ଖାଲି କ୍ଷୀର ହେଲେ ଭଲ ଲାଗିବନି, ତରକାରୀ ଟିକେ ହେଲେ ଭଲ ଖାଇବା ପାଇଁ ଆଉ। ତମେ ଖାଇନ?
ମୁଁ ଖାଇମି ଆଉ, ତମେ ଖାଇସାର, ମୁଁ ଖାଇମି।
ହୁଁ। କାଲି ଯିବ ଘରକୁ?
ହୁଁ, ଦେଖିଆ।
ହୁଁ।
ଠିକ୍ ନାହିଁ, ଦେଖିଆ।
ଠିକ୍ ନାହିଁ। ଧାମନଗର ଯିବି, ଆଇଲା ବେଳକୁ ଦେଖିବା କେତେ ଟାଇମ୍ ହବ, ମୁଁ କହିବି ଆଉ।
ହୁଁ, ହଉ, ତମେ ଖାଅ ତାହେଲେ, ମୁଁ ଆଣିକି ଖାଉଛି ଆଉ।
ହୁଁ। Hi friends, good morning all of you. ତ ଫ୍ରେଣ୍ଡସ୍, କାଲି ରାତିରେ ଆମେ ଆପଣଙ୍କ ସହିତ ତ ଖାଇବା ପର୍ଯ୍ୟନ୍ତ ଭିଡ଼ିଓ କରିଥିଲୁ ଆଉ ଭିଡ଼ିଓ ବି ଦେଖେଇଥିଲୁ। ତ ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଆଉ ରାତିରେ ଆଉ କଥା ହେଇପାରିଲୁନି। ତ ମୁଁ ଭାବିଲି ସକାଳୁ ଉଠିକି ମୁଁ ଭାବିଲି ଯାଏ ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ କଥା ହେଇଯାଉ, ଭିଡ଼ିଓଟାକୁ ବି ତ ଏଣ୍ଡ କରିବା ପାଇଁ ପଡ଼ିବ, ଯାହାକି ଆମେ ଭିଡ଼ିଓ କାଲି ରାତିରେ ଆଉ ଏଣ୍ଡ କରିପାରିନଥିଲୁ। ତ ମୁଁ ଭାବିଲି ସକାଳୁ ଉଠିକି ଭିଡ଼ିଓଟାକୁ ଏଣ୍ଡ କରିଦେବା। ତ ଫ୍ରେଣ୍ଡସ୍, ଆଉ ଆଜି ଆକ୍ଚୁଆଲି ମୁଁ ସକାଳୁ ଉଠିକି ମାନେ ଗାଧୁଆ ପାଧୁଆ ସବୁ ସାରି ସାରିଲିଣି, ମୁଁ ଅଲରେଡ଼ି ବାହାରିଲିଣି ଆମ ଘରକୁ ଯିବି ବୋଲି। କାହିଁକିନା ଆକ୍ଚୁଆଲି ଆଜି ଆମର ଭୋଟ୍ ଅଛି ଦେବାର, ତ ମୋତେ ଯିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ସକାଳୁ ଉଠିକି ମୋର କାମ ସବୁ ଯାହା ସାରିକି ଖାଇ ପିଇକି ମୁଁ କହିଲି ଟିକେ ଫ୍ରେଣ୍ଡସ୍ମାନଙ୍କ ସହିତ କଥା ହେଇକି ଅଲରେଡ଼ି ମୁଁ ବାହାରି ପଡ଼େ। ତ ମୁଁ ଅଲରେଡ଼ି ବାହାରି ବି ସାରିଲିଣି। ତ ଏବେ ଯିବି ଆମର ବାଲେଶ୍ୱର ଭୋଟ ଦେବା ପାଇଁ। ତ ଫ୍ରେଣ୍ଡସ୍, ସେଠି ଗଲା ପରେ ପୁଣି ଆପଣମାନଙ୍କ ସହିତ ବି କଥା ହେବି। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆମର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ରଖିଲି, ବାଏ ବାଏ।